କରିବା। ସେ ଏକାଦଶୀର ଭକ୍ତିଭାବ ସହିତ ପ୍ରଭୁଙ୍କୁ ଅନୁଭବର କଥା ଅନେକ ଭକ୍ତ ଭକ୍ତମାନେ ପ୍ରକାଶ କରିବେ। ଆସନ୍ତୁ। ଜୟ ଜଗନ୍ନାଥ। ନା ଆପଣଙ୍କର ଟିକେ କହିବେ, କୋଉଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି। ମୋ ନାଁ ପ୍ରମୋଦିନୀ ମିଶ୍ର। ପ୍ରମୋଦିନୀ ମିଶ୍ର, ଭୁବନେଶ୍ୱରରୁ ଆସିଥିଲି।
ପ୍ରମୋଦିନୀ ମିଶ୍ର, ଭୁବନେଶ୍ୱର। ଆଜି ଦର୍ଶନ କରିବାକୁ ଆସିଥିଲେ ଏମିତି ନା ଆସନ୍ତି ପ୍ରତି ମାସରେ ଆସନ୍ତି?
ସବୁ ମାସରେ ଆସେ, ଏକାଦଶୀ ଦୁଇଥର। ସବୁ ଏକାଦଶୀ ମାସକୁ ଦୁଇଥର ଆସେ। ଆଉ ମାସକୁ ଦୁଇଥର।
ସବୁ ଏକାଦଶୀ ଆପଣ ଆସନ୍ତି। ପ୍ରଭୁଙ୍କୁ ଆପଣ କୃପା ଲାଭ ପ୍ରଭୁଙ୍କର କରିବା ପାଇଁ ଏକାଦଶୀ ବ୍ରତକୁ ଆପଣ କରିଥାନ୍ତି। ଏ ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି?
ବାହାଘର ପରେ ପରେ। ବାହାଘର ପରେ ବାବୁ କରନ୍ତି, ମୁଁ ତାଙ୍କ ସାଙ୍ଗରେ କରେ ଆଉ।
ଆଜିର ଏକାଦଶୀ ନା କ'ଣ କହିଲେ?
ଆଜି ମୂଳ ଏକାଦଶୀ ଆଉ। ମୂଳ ଏକାଦଶୀ।
ମୂଳ ଏକାଦଶୀ, ପ୍ରଥମ ଏକାଦଶୀ କୁହନ୍ତି, ବର୍ଷର ଆରମ୍ଭ ଏକାଦଶୀ କି ମୂଳ କଥା କୁହନ୍ତି। ହଉ, ଆଜି ବି ଏକାଦଶୀ। ଆପଣ କେମିତି ଏକାଦଶୀ ବ୍ରତ କେମିତି ପାଳନ କରନ୍ତି? ବ୍ରତକୁ କେମିତି ପାଳନ କରନ୍ତି?
ମୁଁ କରେନି, ବାବୁ କରନ୍ତି, ତେଣୁ ତାଙ୍କ ସାଙ୍ଗରେ ମୁଁ ଆସେ, ସିଏ ଫଳ ଫଳ ଖାଇକି କରନ୍ତି ଆଉ।
ବାବୁ କରନ୍ତି, ଆପଣ ତାଙ୍କ ସାଙ୍ଗରେ ଆସନ୍ତି। ଶକ୍ତି ସ୍ୱରୂପରେ ଆପଣ ଅଛନ୍ତି। ହଉ, କ'ଣ ଅନୁଭବ କହିବାକୁ ଆଜି ଆସିଛନ୍ତି କହିଲେ?
ମୁଁ ତ ସବୁବେଳେ ଜଗନ୍ନାଥଙ୍କୁ ଅନୁଭବ କରେ। ଜଗନ୍ନାଥ ମୋ ପାଖରେ ସବୁବେଳେ। ମୋତେ ବହୁତ ଦୁଃଖ ପଡ଼େ, ଦୁଃଖ ଆସେ, କିନ୍ତୁ ଭଗବାନ ମୋ ପାଖରେ ସବୁବେଳେ ରହିଥାନ୍ତି ଆଉ ମୁଁ ଡାକିଲେ ମୋ କଥା ସବୁବେଳେ ଶୁଣନ୍ତି। ବହୁତ ଅନୁଭବ ଅଛି। ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ, ସିଏ ଯେମିତି ମୋତେ ମା ଭଳିକା କୋଳରେ ଧରିକି ରଖିଥାନ୍ତି। ତାଙ୍କୁ ଛାଡ଼ିଦେଲେ ମୁଁ ମୋ ଜୀବନ କେତେ ଥର ମୁଁ ମରିସାରନ୍ତିଣି, ଆଉ କହିବା କଥା ନାହିଁ।
ଆପଣ ମରି ସାରନ୍ତେଣି କାହିଁ? ଏମିତି କ'ଣ ଏମିତି ହେଇଗଲା ଆପଣଙ୍କର? ସଂସାର ଭିତରେ ରହି ତ ଆସିବ ସମସ୍ୟା, ଆସିବ ଦୁଃଖ, ଆସିବ ଝଞ୍ଜା ସବୁ ଆସିବ। ଆଉ ଜୀବନ ହାରିଦେବାକୁ କ'ଣ ହେଇଥିଲା ଏମିତି ଘଟଣା?
ମୋତେ ବହୁତ ପରିବାର ଅଶାନ୍ତି, ସମସ୍ତେ ମୋତେ ଶତ୍ରୁ ହୁଅନ୍ତି। ଜଗନ୍ନାଥଙ୍କୁ ମୁଁ ଯେତେ ସ୍ମରଣ କରେ, ମୋ ଭଗବାନ ଦୁଃଖ ଦିଅନ୍ତି ବୋଧେ, ସେଥିପାଇଁ ମୋତେ ବହୁତ ଶତ୍ରୁ ଆସନ୍ତି ସବୁବେଳେ। ମୋତେ କେହି ଭଲ ପାଆନ୍ତିନି, କେବଳ ଜଗନ୍ନାଥଙ୍କୁ ଛଡ଼ା। ମୋତେ ବହୁତ ଦୁଃଖ ଆସେ ମୋ ଜୀବନରେ।
ଭଗବାନ ଦୁଃଖ ଯେତେବେଳେ ଦିଅନ୍ତି, ଆପଣ ଯେଉଁ କହିଲେ ଭଗବାନ ଦୁଃଖ ଦିଅନ୍ତି, ବାସ୍ତବରେ ଭଗବାନ ଦୁଃଖ ଦିଅନ୍ତି ନା ଆପଣଙ୍କର ଯେଉଁ ପ୍ରାରବ୍ଧ କର୍ମ, କୃତ କର୍ମକୁ ଆପଣ ଭୋଗନ୍ତି?
ସେ ବୋଧେ ମୁଁ ଭଗବାନଙ୍କୁ ବୋଧେ ଭାବେ, ପୂର୍ବ ଜନ୍ମରେ ଜଗନ୍ନାଥଙ୍କ ପାଖରେ ମୁଁ କିଛି ବହୁତ ପୁଣ୍ୟ କରିଥିଲି, ଯାହାଫଳରେ କି ମୋତେ ସବୁ କିଛି ମୋତେ ମିଳିଛି ସେଇ ଜଗନ୍ନାଥ।
ପୁଣ୍ୟ କରିଥିଲେ ମିଳିଛି, ପୁଣି କହୁଛନ୍ତି ଜୀବନ ହାରିଦେବାକୁ ଯାଉଥିଲି, ଦୁଃଖ ଦେଇଛନ୍ତି। କ'ଣ ଆପଣ ଗୋଟେ କହୁଛନ୍ତି, ଗୋଟେ କହୁଛନ୍ତି, କୋଉଟା ଆପଣଙ୍କୁ ଭଗବାନ ଦେଇଛନ୍ତି?
ମୋତେ ଦୁଃଖ ପ୍ରଥମେ
ଆପଣ ଟିକେ ଭ୍ରମିତ ରହୁଛନ୍ତି କି ମୁଣ୍ଡ କାମ ଦଉନି?
ପ୍ରଥମେ ବହୁତ ଦୁଃଖ ପାଇଥିଲି, ଏବେ ବହୁତ ସୁଖ ବି ପାଉଛି।
ହଉ, ବାହାଘର ପରେ ପରେ ଦୁଃଖ ପାଇଥିଲେ, ଜୀବନ ହାରିଦେବାକୁ ଯୋଉ କହିଥିଲେ ଆପଣ, ମରିବାକୁ ଯାଉଥିଲେ ଆପଣ, କାହିଁକି ମରିବାକୁ ଯାଉଥିଲେ? ବଞ୍ଚେଇଲା କିଏ ଆପଣଙ୍କୁ?
ସେ ପରିବାରର ଟିକେ ନାକୁ ଡିଷ୍ଟର୍ବାନ୍ସ ହେଇଥିଲା ଆଉ ସେମାନେ କେହି ମାନେ ଜୋଇଁକି ବେଶୀ ଭଲ ପାଆନ୍ତିନି, ମୁଁ ଜୋଇଁଙ୍କ ସପୋର୍ଟ ନିଏ ବୋଲି।
ହଉ, ପାରିବାରିକ କଥା କହିବା ଦରକାର ନାହିଁ। ଜୋଇଁକି ଭଲ ପାଆନ୍ତୁ କି ସମୁଦୁଣୀକି ଭଲ ପାଆନ୍ତୁ, ପାରିବାରିକ କଥା ନ କହିକି ଆପଣ ଯୋଉ ମନରେ କଷ୍ଟ ଆସିଲା ବୋଲି ଜୀବନକୁ ହାରିଦେବାକୁ କହିଲେ, ପୁରା ଯାଇଥିଲେ ଜୀବନକୁ ହାରିଦେବାକୁ, ସେ ଘଟଣା କହିଲେ?
ମୁଁ ଆମ ବାପଘର ପୁରୀ, ଆଉ ମୁଁ ଏଇଠି ଆମେ ସେତେବେଳେ ଦୋଳ ମଣ୍ଡପ ସାହିରେ ଥିଲୁ। ଆଉ ମୁଁ ମୋ ଜୋଇଁକି ମୋ ପାଟିତୁଣ୍ଡ ହେଲା, ଜୋଇଁ ତାଙ୍କର ମୋ ସ୍ୱାମୀ ଯିଏ ସିଏ ପଳେଇ ଆସିଲେ, ଘର ଛାଡ଼ିକି ପଳେଇ ଆସିଲେ ରାତି 12ରେ। ଯୋଡ଼ି ଦୁଇଟା ଛୁଆ, ପୁଅଟିଏ ଝିଅଟିଏ, ତାଙ୍କୁ ଛାଡ଼ି ଦେଇକିରି ମୁଁ କହିଲି ମୁଁ ଏତେ ଆଉ କଷ୍ଟ ମୁଁ ସମ୍ଭାଳି ପାରିବିନି, ସବୁବେଳେ ଅଶାନ୍ତି ଲାଗୁଛି ମୋତେ, ମୁଁ ସୁଇସାଇଡ଼୍ କରିଦେବି ବୋଲିକିରି ସବୁ ଆଉ ମାନେ ପଳେଇ ଆସିଲି ଘରୁ। ଘରୁ ଆସିଲା ବେଳକୁ ସିଏ ତା ଆଗରେ ପଳେଇ ଆସିଥିଲେ, ମୁଁ ଆଉ ତାଙ୍କୁ କିଛି ନ କହି ମୁଁ ପଛରେ ଆସିଛି। ସିଏ ଅଧଘଣ୍ଟେ ଘଣ୍ଟାକ ଆଗରୁ ଆସିଛନ୍ତି। ମୁଁ ତାପରେ ଆସିକିରି ଯେତେବେଳେ ଗୋଟେ ଗଳି ବାଟେ ଦେଇକି ଯାଏ, ସେଇଠି ଷଣ୍ଢଟିଏ ଶୋଇଛି ପୁରା ମାନେ ଗଳିକି ପୁରା କଭର କରିକି। ଆଉ ମୁଁ କହିଲି ଷଣ୍ଢକୁ କ'ଣ ଡେଇଁକି ଯିବି? ଜୟ ଜଗନ୍ନାଥ କହିକି ମୁଁ ଯେତେବେଳେ ଆଉ ଗୋଟେ ଗଳିରେ ଯାଏ, ଦେଖେ ମୋ ସ୍ୱାମୀ ସେଇଠି ଅଛନ୍ତି ସେ ଗଳି ମୁଣ୍ଡରେ। ତାପରେ ମୁଁ ତାଙ୍କୁ ସାଙ୍ଗ ହେଇକିରି ତାଙ୍କ ସାଙ୍ଗରେ ପୁଣି ଆସିଲୁ ଆମେ ଭୁବନେଶ୍ୱର।
ପ୍ରକୃତରେ ସେଦିନ ଯଦି ଷଣ୍ଢ ରୂପୀ ଭଗବାନଙ୍କର ଆଶୀର୍ବାଦ ନଥାନ୍ତା, ହୁଏତ ସେଇ ରାସ୍ତାରେ ଯାଇକି ଆପଣ ଜୀବନ ହାରିଥାନ୍ତେ।
ମୁଁ ପାଇନଥାନ୍ତି, ମୁଁ ତାଙ୍କୁ ପାଇନଥାନ୍ତି, ମୁଁ ସୁଇସାଇଡ଼ କରିଦେଇଥାନ୍ତି ସେଦିନ।
ଆପଣ ସ୍ୱାମୀକି ପାଇନଥାନ୍ତେ କି ପରିବାର ଆପଣଙ୍କୁ ବି ପାଇନଥାନ୍ତେ, ଟିକିଏ ଯଦି ମୁହୂର୍ତ୍ତ ଏପଟ ସେପଟ ହେଇଥାନ୍ତା। ଯାହା ହଉ, ଏ ଭକ୍ତି, ଏ ବିଶ୍ୱାସର କଥା ଯେତେବେଳେ କହୁଛନ୍ତି, ଅତୀତର କଥା, ଏ ସବୁ ଘଟଣାର ଉଦ୍ଧାରକାରୀ ହେଉଛନ୍ତି କିଏ? ମହାପ୍ରଭୁ।
ସେ ଜଗନ୍ନାଥ ସବୁବେଳେ ମୋତେ ଉଦ୍ଧାର। ବହୁତ ବିପଦ ଆସିଲାଣି ମୋ ଜୀବନରେ, କିନ୍ତୁ ସବୁ ମୋତେ ଜଗନ୍ନାଥ ପାର କରିଦେଇଛନ୍ତି। ଆଉ ଥରେ ପୁଅର ବ୍ରତଘର କରିବା ପାଇଁ ଯେତେବେଳେ ମୁଁ ଆସିଲି, ମୋ ପାଖରେ କେହି ନଥାନ୍ତି। ମଉଳାନୀ ମୋତେ ଆଣିକି ସେଇ ଜଗନ୍ନାଥଙ୍କ ପାଖରେ ଥୋଇଦେଲି। ଇଏ କହିଲେ ଜଗନ୍ନାଥ ଯିବେ, ସାଙ୍ଗେ ସାଙ୍ଗେ ତୁଳସୀ ପୁରା ଧଣ୍ଡା ଖସି ପଇଲା। ଯୋଡ଼ିଏ ପିଲା ଆସିକିରି ଭୋଜି ଖାଉଥାନ୍ତି। ପୁଅ ପଚାରୁଛି, ତା ନନା ପଚାରୁଛନ୍ତି, ପୁଅ ଏ ଦି ଜଣ ତୋ ସାଙ୍ଗ? ସିଏ କହୁଛି, ନାଇଁ ନନା, ତମ ସାଙ୍ଗ। ଲାଷ୍ଟରେ ମୁଁ ଅନୁଭବ କଲି, ସେ ତ ଜଗନ୍ନାଥ ଆସିଛନ୍ତି ଦି ଜଣ ଯାକ, ଆଉ କେହି ନୁହନ୍ତି। ଏତେ ପୁରା ମାନେ ଖାଇଲେ ବୋହିଲେ ସରିଲାନି ସେ ଖାଦ୍ୟ। ତାଙ୍କ ଅଫିସ 9 ତାଲା ଅଫିସରୁ ପୁରା ଡାଇରେକ୍ଟର ଅଫିସ ସମସ୍ତେ ପଳେଇ ଆସିଛନ୍ତି, ଡାଇରେକ୍ଟର ଆଦିକି। ସେଦିନ ଏତେ ଖୁସି ଲାଗିଲା। ଡାଇରେକ୍ଟର ଏକୁ ମାନେ ତଳେ ଏମିତି ବସିଥାନ୍ତି, ଅଫିସ ଗୋଟା ଯାକ ଏମୁଣ୍ଡ ସେମୁଣ୍ଡ ବସିଥାନ୍ତି, ଲୋକ ପୁରା ବାହା ବାହା କରୁଥାନ୍ତି। ସେ ପ୍ରସାଦ ଯିଏ ଖାଇଛି ସେ ଭୋଜି, ସେ କହିଛି ଜଗନ୍ନାଥ ଲକ୍ଷ୍ମୀଙ୍କ ଠାକୁରାଣୀ ରାନ୍ଧଣା ପରିକା ଲାଗୁଛି, ଏତେ ଟେଷ୍ଟ। ଯିଏ ରୋଷେଇ କରିଥିଲା କହିଲା, ମୁଁ ବି ନିଜେ ବି ମୁଁ ଜାଣିପାରୁନି ଏତେ କେମିତି ଭଲ ଲାଗିଲା।
ଯୋଉ ବିବାହ ଉତ୍ସବ କରିଥିଲେ, ମହାପ୍ରଭୁଙ୍କୁ ଆପଣ ନିମନ୍ତ୍ରଣ କରିଥିଲେ?
ନିମନ୍ତ୍ରଣ କରିଥିଲି। ଯାଉ ତୁଳସୀ ମାଳ ବି ଖସିଥିଲା। ମୋ ପାଖରେ କେହି ନଥିଲେ, କେବଳ ମୁଁ ସେଇ ଜଗନ୍ନାଥଙ୍କୁ ଧ୍ୟାନ କରିକି ସବୁ କାମ ମୁଁ ମୋର ଆଗେଇ ଚାଲିଛି।
ମହାପ୍ରଭୁ କାହିଁକି ଆପଣଙ୍କୁ ବଞ୍ଚେଇଲେ, ଷଣ୍ଢକୁ ରାସ୍ତାରେ କାହିଁକି ଶୁଆଇଲେ, ଏଲେ ବୁଝିପାରିଲେ?
ସବୁ ମୁଁ ବୁଝିପାରୁଛି ଏବେ ବି।
ମଣିଷ ବୁଝିବା ଶକ୍ତି ଦେଇଥାନ୍ତି ଭଗବାନ, ବୁଝିବା ଶକ୍ତି ଦେଇଥାନ୍ତି, କିନ୍ତୁ ଯେତେବେଳେ ମଣିଷକୁ ବିବ୍ରତ ଲାଗିଥାଏ, ମନ ଅସ୍ଥିର ରହିଥାଏ, ଭଗବାନ କହିଥିବା କଥାକୁ ସେ ଭୁଲିଯାଏ। ପୁଣି ଭଗବାନ କୃପା କଲେ, ବଞ୍ଚେଇଲେ, ପୁଣି ପୁଅ ବାହାଘର କଲେ, ପୁଅ ବାହାଘର ପାଇଁ ଆଜ୍ଞାମାଳ ମଧ୍ୟ ତାଙ୍କ ଶ୍ରୀଅଙ୍ଗରୁ ଖସେଇଛନ୍ତି। ଏସବୁ ଦେଖିବାକୁ ଆପଣଙ୍କର ଅଛି ବୋଲି ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି। ବିଶ୍ୱାସ ସେଇଠୁ ଅଛି, ମହାପ୍ରଭୁଙ୍କୁ ଧରିଛନ୍ତି।
ସ୍ୱାମୀଙ୍କର ବି ଦେହ ଖରାପ ଥିଲା। ମୁଁ କହିଲି କେହି ବି ନାହାନ୍ତି, ତାଙ୍କୁ ଦିଲ୍ଲୀ ଏକୁଟିଆ ଏକୁଟିଆ ନେଇକି ପଳେଇଲି। ମୋ ଡାହାଣ ଆଖି ଡେଉଁଥିଲା। ମୁଁ କହିଲି କ'ଣ କରିବି, ଯେଉଁ ଛୋଟ ଛୋଟ ଛୁଆ। ମୁଁ ପୁରା କାନ୍ଦିକି ସେଇ ଜଗନ୍ନାଥ, ଦିଲ୍ଲୀରେ ଯେଉଁ ଜଗନ୍ନାଥ ଅଛନ୍ତି, ସେଇ ଜଗନ୍ନାଥଙ୍କୁ ପୁରା ରାତି ଭୋର 4ଟାରେ ଆଳତି, ପ୍ରଥମ ଆଳତିରେ ଦୌଡ଼ିକି ଯାଇକିରି ମୁଁ ସେଇଠି ମାନେ ଭୋ ଭୋ ହେଇକି ଏକ ଲୟରେ କାନ୍ଦି ଲଇଲି ତାଙ୍କ ଆଖିକି ଚାହିଁକି। ମୁଁ କହିଲି ଜଗନ୍ନାଥ ଏଇଠି କ'ଣ, ଆଉ କ'ଣ ଦିଲ୍ଲୀରେ କ'ଣ ଜଗନ୍ନାଥ? ସେଇ ତ ଜଗନ୍ନାଥ, ଏକା ଜଗନ୍ନାଥ। କାନ୍ଦିଲା ପରେ ମୋର ସାଙ୍ଗେ ସାଙ୍ଗେ ମୋ ବାଁ ଆଖି ଡେଇଁଲା। ମୋତେ ଏତେ 6 ମାସ କାଳ ମୁଁ ହିନ୍ଦୀ କହି ଜାଣିନି। 6 ମାସ କାଳ ମୋତେ ଏତେ ମୁଁ ସେଇଠି ଅନୁଭବ କରିଛି। ସମସ୍ତଙ୍କ ମାଧ୍ୟମରେ ମୋତେ ଧୂଳି ମାନେ ପକେଇବାକୁ ବି ମୋତେ ଦେଇନାହାନ୍ତି। ସବୁ ପୁରା ମାନେ ମୁଁ ଯୋଉ ଆଡ଼େ ଚାଲି ଯାଉଥିଲି, ମୋତେ ଯେମିତି ମୋତେ ଯିଏ ସାହାଯ୍ୟ କରୁଥିଲା, ମୋତେ ଜଗନ୍ନାଥ। 2 ଜଣ ବି ମୋ ସାଙ୍ଗକୁ ଯାଇଛନ୍ତି। ସେ ଦିଲ୍ଲୀକି ଯାଇଥିଲେ ଚାକିରି କରିବା ପାଇଁ, ତାଙ୍କୁ ଚାକିରି ମିଳିଲାନି। ମୁଁ ଭାତ ମୁଠାଟେ ଭାତ ତାଙ୍କୁ ଦେଇଦିଏ, ସେ ଖାଇକି ମୋ ସାଙ୍ଗରେ ଦିଲ୍ଲୀରେ ଏମ୍ସରେ ମୋତେ ସାହାଯ୍ୟ କରିଛନ୍ତି।
ପ୍ରକୃତରେ ଆପଣ ଯେତିକି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ବାସ୍ତବରେ ଏ ଅନୁଭବ ପାଇଁ ହିଁ ଆପଣ ବଞ୍ଚିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ମାର୍ଗଶିର ମାସ, ପୁଣି ଆଜି ଉତ୍ପନ୍ନ ଏକାଦଶୀରେ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଗଲା। ଲକ୍ଷ୍ମୀଙ୍କୁ ପୂଜା କରୁଥିବେ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସେ, ଭକ୍ତ ଆସନ୍ତି, କେତେ ଅନୁଭବ ତାଙ୍କର ଥିଲା। ସେ କହିଥିଲେ ବଞ୍ଚିବିନି ପ୍ରଭୁ, ଏତେ କଷ୍ଟ ଏତେ ଦୁଃଖ ଏ ସଂସାର ଭିତରେ ଆପଣ ମୋତେ ହିଁ ଦେଉଛନ୍ତି, ଆଉ କାହାକୁ ଦେଉନାହାନ୍ତି, ଜୀବନକୁ ହାରିଦେବି। ମହାପ୍ରଭୁ ବଞ୍ଚେଇଛନ୍ତି। ପୁଅ ବାହାଘର ଠାରୁ ଆରମ୍ଭ କରି ସ୍ୱାମୀଙ୍କର ଯେତେବେଳେ ଅସୁସ୍ଥତା, ଡାହାଣ ଆଖି ଡେଇଁଛି ଯେ ସ୍ୱାମୀ, କାହିଁକିନା ପ୍ରାୟତଃ ଆମ ପରମ୍ପରା ରହିଛି, ବିଶ୍ୱାସ ରହିଛି, ଅନ୍ଧବିଶ୍ୱାସ କି ବିଶ୍ୱାସ ଆମେ କହିପାରିବାନି। ଡାହାଣ ଆଖି ଯଦି ସ୍ତ୍ରୀ ଲୋକଙ୍କର ଡେଇଁଲା କିଛି ବିପଦ ସଂକେତ ଦେଉଛନ୍ତି। ଯଦି ପୁରୁଷଙ୍କର ଡାହାଣ ଆଖି ଡେଇଁଲା ଧନପ୍ରାପ୍ତି, କିଛି କିଛି ଶୁଭାଶୁଭ ଖବର ମିଳିବ। ବାଁ ଆଖି ସ୍ତ୍ରୀ ଲୋକଙ୍କର ଡେଇଁଲେ କିଛି ଶୁଭାଶୁଭ ଖବର। ଯଦି ପିଲାଙ୍କର, ଆମର ଯଦି ପୁରୁଷମାନଙ୍କର ବାଁ ଆଖି ଡେଇଁଲା ତେବେ ବିପଦ ଅଛି। ଏ ବିଶ୍ୱାସକୁ ନେଇକି ଚଳିଛନ୍ତି। ହଠାତ୍ ତ ପାପ ମନ ଆଗ ପାପ ଛୁଏଁ, ମନ ଆଗ ପାପ ଛୁଇଁବ। ହଉ, ପ୍ରଭୁ ଯଦି ଅଛନ୍ତି କେବେ ପାପ ସ୍ପର୍ଶ କରିନଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ସେ ଭକ୍ତିର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ।
ଜଗଦାନନ୍ଦ କନ୍ଦାୟ।
କ'ଣ କହିବେ, ଆପଣଙ୍କର ନାଁ କୁହନ୍ତୁ।
ମୁଁ ଭଞ୍ଜନଗରରୁ ଆସି ଆଜ୍ଞା, ଭଞ୍ଜନଗରରୁ ଆସି। ମୋ ନାଁ ପ୍ରମୋଦ କୁମାର ଦାସ। ମୋର ନାଁ ପ୍ରମୋଦ କୁମାର ଦାସ। ମୁଁ ଭଞ୍ଜନଗରରୁ ଆସି।
ଭଞ୍ଜନଗରରୁ ଯେତେବେଳେ ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ, କ'ଣ ଅନୁଭବ ଆପଣ ପାଇଛନ୍ତି? ଆଜି ଆସିଛନ୍ତି ଆଗ୍ରହର ସହିତ, ଅନୁଭବ କଥା କହିବେ।
ଭଗବାନ ଜଗନ୍ନାଥଙ୍କ ଦୟାରୁ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଅନୁଭୂତି, ସେ ତାଙ୍କ ନାଁ ହେଉଛି ଗର୍ବଗଞ୍ଜନ। ଥରେ ମୁଁ ଭଞ୍ଜନଗରରୁ ଆସୁଥିଲି, ଆସିବା ଭିତରେ ଗାଡ଼ି ଖାଲି ଅଛି। ମୋ ଭାର୍ଯ୍ୟାକୁ କହିଲି ଚାଲ ଯିବା ଯିବା କହିଲେ। ସେ ବୋଇଲା ନାହିଁ, କାଲି କ'ଣ ଗୋଟେ କାମ ଅଛି, ଆଉ ମୁଁ ଯାଇପାରିବିନି, ତମେ ଯାଅ, ମୁଁ ଏଇଠି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବି। ବୋଲି ତୁ ପାପିଷ୍ଠ, ହଁ, ତୁ ଦେଖିପାରିବୁନି ଜଗନ୍ନାଥ, ମୋର ଅଛି ଇଏ, ମୋର ଗୋଟେ ଗର୍ବ ଭାବ ଆସିଲା। ମୁଁ ଆସିଲି ହେରି, ଆସିକିରି କାମ ସରିଲା। ମନ୍ଦିରକୁ ଯିବାବେଳେ ସେଇଟା କ'ଣ ହେଲା ନା, ସାଙ୍ଗେ ସାଙ୍ଗେ ଗେଟ୍ ପଡ଼ିବା ଉପରେ ଯାଉଛି, କେ ଜଣେ କହିଲେ 10 20 ଟଙ୍କା ଦିଅ, ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ। ସେ ଦେବା ଭିତରେ ମଧ୍ୟ ଗେଟ୍ ପଡ଼ିଗଲା, ଆଉ କିଛି ହେଇପାରିଲାନି। ତାପରେ କ'ଣ କରିବୁ? ହଉ ଚାଲ, ସେ ଗାଡ଼ିବାଲା ଆସିଛି, ଗାଡ଼ି କହୁଛି ମୋର ଶୀଘ୍ର କାମ ଅଛି, ମୁଁ ଯିବି ହେରି, ତୁ ଶୀଘ୍ର ଆସ। ହେଲେ କ'ଣ କରିବା ଆଉ, ତ ଚାହୁଁ ଚାହୁଁ ଗୋଟେ ଅଚାନକ ଭାବେ ଏମିତି ବର୍ଷା ଆସିଲା ଆଜ୍ଞା, ସେ ମନ୍ଦିର ଭିତରେ ଆଣ୍ଠୁଏ ଉପରେ ପାଣି ହେଲା। ହେଲା ଅବଢ଼ା କ'ଣ ଖାଇବୁ, କିଛି ନାହିଁ। ଏ ଗାଡ଼ିବାଲା ତନ୍ଦରା କରୁଛି, ସିଧା ପଳେଇଲୁ। ଗଲା ଆସିକି ସେ ଲାଷ୍ଟରେ ପୁରୀର ସେଇଠି ସେମାନେ ସବୁ ଖାଇଲେ। ମୁଁ ତ ହୋଟେଲ ବାଟେଲରେ ଖାଇନି, କାକୁଡ଼ି ଦୁଇଟା ମୁଁ ଖାଇଲି, ଖାଇକିରି ଚାଲିଲୁ। ଗଲା ପରେ ମୋ ଭାର୍ଯ୍ୟା କହିଲା, ଆଉ ଅଭଡ଼ା ଟିକେ ଆଣିଲନି, ଦେଖିଲ? ମୁଁ ଦେଖା ଦେଲାନି, ଅଭଡ଼ା ଖାଇବା ପାଇଁ ବି ଦେଲାନି। ଆଉ ଗର୍ବ କରୁଥିଲ, ଗର୍ବ ଗଞ୍ଜନ ସେ କଲେ।
ନା, ସେଇ ଦିନଠୁ ଆପଣ ଯେଉଁ ଅନୁଭବ କରିଥିଲେ, ମହାପ୍ରଭୁ ପ୍ରକୃତରେ ଦର୍ଶନ ଦିଅନ୍ତି, ଖାଇବାକୁ ଦିଅନ୍ତି, ଖାଲି ପେଟରେ ଫେରାନ୍ତିନି। କିନ୍ତୁ ମନ ଭିତରେ ଯଦି ଭକ୍ତିର ଭାବ ନିଷ୍କାମ ନିଷ୍ପାପ ହେଇକି ଆସିଥିବେ, ତେବେ ମହାପ୍ରଭୁ ସମସ୍ତ ଦେବେ। ମନ ଭିତରେ ଯଦି ଗର୍ବ ଆସିଲା, ଆପଣ ଅନୁଭବ କଲେ ସେଇଦିନ।
କିନ୍ତୁ ପରଦିନ ଆସିଲି, ଆଉ ଜାଗା ମିଳୁନଥିଲା। କିଏ ଜଣେ ଲୋକ ମୋତେ କହିଲେ, ଆ ବୁଢ଼ା ବାପାକୁ ଟିକେ ଛାଡ଼ିଦିଅ। ଛାଡ଼ିଦେବା ଭିତରେ ମୁଁ ଯାଇକରି ପ୍ରାଞ୍ଜଳ ଭାବେ ମହାପ୍ରଭୁଙ୍କୁ ଦେଖିଲି।
ନା, ସେଦିନ ଯେଉଁ ଘଟଣା, ମହାପ୍ରସାଦ ପାଇଲେନି କି ଦର୍ଶନ ପାଇଲେନି, କିନ୍ତୁ ଇଚ୍ଛା ଥିଲା ଦର୍ଶନ ସହିତ ମହାପ୍ରସାଦ ସେବା କରିବେ ବୋଲି। ସେଇ ଦିନଠୁ ଆପଣ ଗର୍ବ କରୁଛନ୍ତି ନା ତ୍ୟାଗ କରିଛନ୍ତି?
ମୋର ପୁରା ପରିବର୍ତ୍ତନ ଘଟିଗଲା, ପରିବର୍ତ୍ତନ ଘଟିଗଲା। ଜଗନ୍ନାଥଙ୍କ ପ୍ରତି ପୁରା ବିଶ୍ୱାସ ଆସିଲା। ଆଉ ଲୋକମାନଙ୍କୁ ମଧ୍ୟ କହୁଛି, ଜଗନ୍ନାଥ ହିଁ ଆମର ପରମ ଦେବତା, ତାଙ୍କୁ ହିଁ ସେବା କର।
ପ୍ରକୃତରେ ଆଜ୍ଞା, ଭଗବାନ ପ୍ରଭୁ ଜଗନ୍ନାଥ ଜୀବନକୁ ପରିବର୍ତ୍ତନ କରନ୍ତି?
ହଁ, ସୁନିଶ୍ଚିତ, ସୁନିଶ୍ଚିତ କରନ୍ତି। ମୋର ବହୁତ ପରିବର୍ତ୍ତନ ସେ କରିଛନ୍ତି। ଅବଶ୍ୟ ମୋର ମନେ ପଡ଼ୁନି ଏ ଯାକ,
ବୟସ ହେଲାଣି, ନିଶ୍ଚିତ ମନେ, କିନ୍ତୁ ମହାପ୍ରଭୁ ସେଇ ଗୋଟିଏ କଥାକୁ ଆପଣ ମନେ ରଖିଛନ୍ତି, ମହାପ୍ରସାଦ ଘଟଣା ଏବଂ ଗର୍ବର କଥା।
ସେ କରିଛନ୍ତି।
ଧରାପୃଷ୍ଠରେ ଥିଲା ଯାଏଁ, ଜୀବନ ଥିଲା ଯାଏଁ ମନ ଭିତରେ ଅହମିକା ଭାବ ଆଣିବେନି।
ନା, ଆଉ ସେ ଭାବ ଆସୁନି। ଭଗବାନଙ୍କ ପ୍ରତି ପୁରା ବିଶ୍ୱାସ ରହୁଛି। ଆଉ ପ୍ରତି ମାସରେ ବି ଆସୁଛୁ। ଆଉ ମୋର ନାତୁଣୀ ଏଠି ରହିଲା ଚାରିନଳାରେ, ସେ ରହିବା ଯୋଗୁଁ କେବେ ମୁଁ ଆସି ଦିନେ 2 ଦିନ ରହିପାରେନି। ଏବେ 7-8 ଦିନ ହେଲା ରହୁଛି, ସେ ଜଗନ୍ନାଥଙ୍କ ଦୟାରୁ ଆଜ୍ଞା।
7-8 ଦିନ ଆପଣ ରହୁଛନ୍ତି ପୁରୀରେ, ରହିପାରୁନଥିଲେ, ଗର୍ବ ଆସୁଛୁ ନା ଭକ୍ତିରେ କହୁଛନ୍ତି?
ନାଇଁ, ଅତି ଭକ୍ତି ମୋର। ଆମ ଭାର୍ଯ୍ୟା ମଧ୍ୟ ପ୍ରତି ମାସରେ।
ଯଦି ଗର୍ବରେ କହିବେ, ଆଉ କ୍ଷେତ୍ର କ'ଣ, କ୍ଷେତ୍ର ଦୁଆର ମାଡ଼ି ଦେବେନି ମହାପ୍ରଭୁ।
ନାଇଁ, ଆଉ ଗର୍ବର କ୍ୱଶ୍ଚିନ୍ ନାହିଁ ପରା, ସେ ପଳେଇଲା ସେଇଠୁ, ଗର୍ବ ଗଞ୍ଜନ କରିଦେଲେ।
ହଉ, ସେମିତି ସମସ୍ତଙ୍କର ଗର୍ବକୁ ଖଣ୍ଡନ କରନ୍ତି ମହାପ୍ରଭୁ। ପତିତ ପାବନ ବାନା ମଧ୍ୟ ଦେଖିଦେଲେ ସମସ୍ତଙ୍କ ମନରୁ ଅହମିକା ଭାବ ଦୂର ହେଇଥାଏ। ଘରେ ସବୁ ଅଛନ୍ତି, ଘରଣୀ ଅଛନ୍ତି?
ହଁ, ହେଇ ଆସିଛନ୍ତି।
ଲକ୍ଷ୍ମୀ ପୂଜା ସବୁ ହୁଏ?
ହଁ, ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ମୋ ବୋଉ କହିଲା, ନନା ଯିବ, ଗୋଟେ ଲକ୍ଷ୍ମୀଙ୍କର ପୁରାଣ ଦିଆ ହେଉଛି, ଆଉ ଗୋଟେ ଧରି ଆସିଲେ ମୁଁ ପଢ଼ିବି ସେଇଟା ଜଗନ୍ନାଥଙ୍କୁ।
ବୋହୂ ଯଦି କହିଛନ୍ତି, ଆମେ ଆଉ ବିଳମ୍ବ କରିବାନି। ଗୋଟିଏ ଲକ୍ଷ୍ମୀ ପୁରାଣ ବୋହୂଙ୍କୁ ଦିଆଗଲା, ନେବେ ଲକ୍ଷ୍ମୀ ପୁରାଣ। ମାର୍ଗଶିର ମାସ, ଲକ୍ଷ୍ମୀଙ୍କର ତ ପୂଜା ସମସ୍ତେ କରୁଛେ ଆମେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଲକ୍ଷ୍ମୀ ପୁରାଣ ଖଣ୍ଡିଏ ପ୍ରାପ୍ତି ହେବ ସିଂହଦ୍ୱାର ମୁହଁରୁ, ମା ଲକ୍ଷ୍ମୀଙ୍କ ଦ୍ୱାରୁ, ଯେଉଁ ଶ୍ରୀକ୍ଷେତ୍ରରୁ ଜଣେ ଲକ୍ଷ୍ମୀ ପୁରାଣ ଯଦି ପ୍ରାପ୍ତ ହୁଏ, ମନ ଭିତରେ ଏତେ ପ୍ରଗାଢ଼ ବିଶ୍ୱାସ ମା ମାନଙ୍କର ରହିଲାଣି ଯେ ଆମେ ଯିବୁ, କହୁ ନ କହୁ ସେଇ ଦ୍ୱାରୁ ଖଣ୍ଡେ ଲକ୍ଷ୍ମୀ ପୁରାଣ ଆମେ ପ୍ରାପ୍ତ ହେବୁ, ଯାହା ଜୟ ଜଗନ୍ନାଥ ଟିଭି ସେମାନଙ୍କୁ ପ୍ରଦାନ କରୁଛନ୍ତି। ଆସନ୍ତୁ, ଆହୁରି ଭକ୍ତଙ୍କର ଭକ୍ତିର କଥା, ଭକ୍ତମାନଙ୍କର ବିଶ୍ୱାସର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ଝୁନା ବଳିଆର ସିଂ।
କୋଉଠୁ ଆସିଛନ୍ତି?
ଆମକୁ ଇଏ ବେଗୁନିଆ ବ୍ଲକ, ଗୋପୀନାଥପୁର, ଖୋର୍ଦ୍ଧା।
ଖୋର୍ଦ୍ଧା ବେଗୁନିଆରୁ ଆସିଛନ୍ତି। ପ୍ରାୟ ଆସନ୍ତି ନା ଆଜି ଏକାଦଶୀ ବୋଲି?
ନାଇଁ, ପ୍ରାୟ ଏକାଦଶୀ କି ଆସୁଛି।
ପ୍ରତି ଏକାଦଶୀ କି ଆପଣ ଆସନ୍ତି?
ହଁ, ଗଲା ମାସ ଏକାଦଶୀରେ।
ଆସିଥିଲି, ଏ ମାସରେ ବି ଆସିଛି। ଏମିତି ଯେତେବେଳେ ମନ ହେଉଛି ଆସୁଛି ହେରି ଆଉ ପୁଅକୁ ଧରିକି।
ଏକାଦଶୀ ଆପଣ କରନ୍ତି?
ନାଇଁ, ଏକାଦଶୀ ମୁଁ କରେନି।
କିନ୍ତୁ ପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତି?
ହଁ, ପ୍ରଭୁଙ୍କ ବିନା ମୋର କିଛି ଅନ୍ତର ନାହିଁ।
ପ୍ରକୃତରେ ଏକାଦଶୀ ବ୍ରତ ମୁଁ କରେନି, କିନ୍ତୁ ଏକାଦଶୀରେ ମୁଁ ପ୍ରଭୁଙ୍କୁ ଦର୍ଶନ କରେ। ବାସ୍ତବରେ ଏ ବିଶ୍ୱାସ ମଧ୍ୟ ଲୋକଙ୍କର ରହିଛି, ଭକ୍ତାମାନଙ୍କର ରହିଛି। ଏକାଦଶୀ ବ୍ରତ କରନ୍ତୁ ନ କରନ୍ତୁ, କ୍ଷେତ୍ର ସ୍ପର୍ଶ କଲେ ଏକାଦଶୀର ବ୍ରତର ପୁଣ୍ୟତା ମିଳିଥାଏ। ପ୍ରଭୁଙ୍କ ଦର୍ଶନରେ ଆଜି ଯିଏ କରିବ ତାର ମଧ୍ୟ ସମସ୍ତ ପୁଣ୍ୟତା, ଏକାଦଶୀର ପୁଣ୍ୟତା ମିଳିଥାଏ। କାରଣ ମହାପ୍ରଭୁ ଏକାଦଶୀରେ, ଆଜି ପୁଣି ଉତ୍ପନ୍ନା ଏକାଦଶୀ, ଏଇ ଏକାଦଶୀରେ ମହାପ୍ରଭୁ ସମସ୍ତଙ୍କୁ କୃପା କଲ୍ୟାଣ ଦେଇଥାନ୍ତି। ତେଣୁ ଆପଣଙ୍କୁ ଡାକିଛନ୍ତି। ହଉ, ଦର୍ଶନ ତ ଏକାଦଶୀରେ କରନ୍ତି, ଅନ୍ୟ ଦିନମାନଙ୍କରେ ଆସନ୍ତିନି?
ଆସେ, ଆସିଥିଲୁ। ମୁଁ ସବୁ ମାସରେ ଏମିତି ଚାହେଁ ତ ଆସିବା ପାଇଁକା, ସବୁ ମାସରେ ବି ଆସେ, କେବେ କେବେ ଆସିପାରୁନି। କିନ୍ତୁ ଠାକୁରଙ୍କୁ ଯେତେବେଳେ ଡାକୁ କହୁଛି, ପ୍ରଭୁ ମୁଁ ଟିକେ ଯିବି ଦର୍ଶନ କରିବାକୁ, ମୋତେ ହିଁ ଭଗବାନ ଆଣିକି ପହଞ୍ଚେଇ ଦେଉଛନ୍ତି। ଯେମିତି ଯାହା ମାଧ୍ୟମରେ ହେଲେ ମୁଁ ଆସୁଛି, ଜଗନ୍ନାଥ ଦର୍ଶନ କରିକିରି ଯାଉଛି।
ପ୍ରଭୁଙ୍କୁ ଆପଣ କୁହନ୍ତି ପ୍ରଭୁ ଟିକେ ଦର୍ଶନ କରିବାକୁ ଯିବି?
ହଁ, ମୁଁ ଏବେ ବି ଦେଖୁଥିଲି ଅନୁଭୂତି, ମୁଁ କହିଲି ସମସ୍ତେ ଲକ୍ଷ୍ମୀ ପୁରାଣ ଆଣୁଛନ୍ତି ବହି, ମୁଁ ହେଲେ ଟିକେ ଯାଆନ୍ତି ଅନୁଭୂତି ଟିକେ କୁହନ୍ତି କିଛି ଠାକୁରଙ୍କର, ମୁଁ କିଛି ଆଣିକିରି ଟିକେ ବହି ଆସନ୍ତି କି। ଆଉ କେବେ ଇଏ 2008 ମସିହାରେ ମୋ ପୁଅର ଏମିତି ହେଲା ଯେ ଆମେ ରାଜସ୍ଥାନରେ ଥିଲୁ, ଆଉ ବାବା ବିଏସ୍ଏଫ୍ରେ ଅଛନ୍ତି। ଇଏ ଯାଇକିରି ବର୍ଡ଼ର ଉପରେ ରୁହନ୍ତି, ଆମକୁ ଛାଡ଼ିକିରି 50 କିଲୋମିଟର ଦୂରରେ ରୁହେ, ସପ୍ତାହକେ ଥରେ ଆସନ୍ତି। ମୋ ପୁଅକୁ 8 ବର୍ଷ ହେଇଥିଲା, ଆମେ ଯାଇଥିଲୁ। ଯିବା ପୁଅ ଯାଇକିରି ପାଠ ପଢ଼ିବାକୁ ଯାଇଥିଲା। ସବୁ ପିଲାମାନେ ଯେଉଁ ରବରର ଲିଭିଆ ହେଉନି କାଗଜ ପେନସିଲ୍ ରବର, ସେଇଟା କ'ଣ କଲେ ସବୁ ପିଲା ନାକରେ ପୁରଉକି ଶୁଙ୍ଘୁଥିଲେ। ଇଏ କ'ଣ କଲା, କହିଲେ ସମସ୍ତେ ତ ଶୁଙ୍ଘୁଛନ୍ତି, ମୁଁ ଯାଉ ଶୁଙ୍ଘିବି। ଶୁଙ୍ଘିଲା ବୋଲି ଭର୍ତ୍ତି କରିଦେଲା, ପୁରା ନାକ ଭିତରକୁ ପୁରା ଭର୍ତ୍ତି କରିଦେଲା। ଯଦିଓ ଭିତରକୁ ଭର୍ତ୍ତି କରିଦେଲା, ଆଉ ଯେତେ ଏତେ ନାକ ମାନେ ସେ ଆସିଲା, ଆଉ ଆସିଲା ପରେ କହିଲା ମମି ମୋ ନାକରେ ମୋ ରବରଟା ଭର୍ତ୍ତି କରିଛି, ଏତେ ବଡ଼ ରବରଟା। ମୁଁ କହିଲି ଆରେ ରବର ତ ପଶିଲେ ଛିଙ୍କ ହୁଙ୍କା ହେବ କି କ'ଣ ହେବ, କିଛି ହେଉନି ନା। ହଁ ମୋର ସେ ରବରଟା ତ ପଶିଯାଇଛି। ଆଉ ମୁଁ କହିଲି ସେ ତାପରେ ମୁଁ ଲାଇଟ୍ ଦେଖେଇକି ଦେଖିଲି ଯେତେ ସେ ଆଉ ଦିଶୁନି, କିନ୍ତୁ ଏତିକି ଦିଶୁଛି। ଏତିକି ଯେତେବେଳେ ଦିଶିଲା ମୁଁ କହିଲି ଇଏ ତ ହଁ ଟିକେ ପଶିଲା ନା, ଯାହା ଖାଇଲେ କାଟିଲା। ମୁଁ କହିଲି ନାଇଁ ଆଉ ଆକୁ ମେଡ଼ିକାଲ ନେବାକୁ ପଡ଼ିବ। ତା ବାବା ବି ନାହାନ୍ତି, ମୋର ଦେହ ବି ସବୁବେଳେ ଖରାପ, ମୁଁ ବି ବେଡ଼ରୁ ଉଠି ପାରେନି, ଏତେ ଜୋରରେ ଦେହ ଖରାପ ରହେ। ମୁଁ କହିଲି ତ ଯାହାହେଲେ ହେଲେ ପିଲାକୁ ତ ରକ୍ଷା କରିବାକୁ ପଡ଼ିବ। ଏବଂ ପଡ଼ିଶା ଘର ଜଣଙ୍କୁ ସେ ଡାକିଲି, ସେ ବିଏସ୍ଏଫ୍ ଆମ ଷ୍ଟାଫ୍ର, ସେ ସବୁ ତାଙ୍କୁ ଡାକିବାରେ ସେ ସବୁ କହିଲେ ହଉ ଚାଲ ଯିବା ମେଡ଼ିକାଲ। 2-3ଟା ମେଡ଼ିକାଲ ବୁଲିଲୁ, କିନ୍ତୁ ସେ ସବୁ ମନା କରିଦେଲେ, କହିଲେ ଆମେ ଏଠି ବାହାର କରୁନୁ, ତମେ ବାହାରକୁ ଆମକୁ ଛାଡ଼ିଦିଅ। ତାପରେ ମୁଁ କହିଲି କ'ଣ କରିବି ହେ ପ୍ରଭୁ, ସବୁଆଡ଼େ ଅନେଇ ଦେଲା ଆସି ମୋତେ ସବୁଆଡ଼େ ଅନ୍ଧାର ହେଇଯାଉଥାଏ, ମାନେ ସନ୍ଧ୍ୟା 7ଟାରୁ ହେଲାଣି ସନ୍ଧ୍ୟା 12ଟା। ତାପରେ ଆମେ କ୍ୟାମ୍ପ ହେଇକି ଫେରି ଆମର ଆସିଲୁ, ବିଏସ୍ଏଫ୍ କ୍ୟାମ୍ପ ଠିକି ଆସିଲୁ। ତ ସବୁ ସେଠି ସବୁ ସେ ସବୁ ବାହାରିଲେ, ଆଉ ମେଡ଼ିକାଲ ଷ୍ଟାଫ୍ ବାହାରିକି ସବୁ ଗଲୁ। ଯାଉ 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 ଏମିତି ସବୁ ମେଡ଼ିକାଲ ବୁଲି ବୁଲି ଲାଷ୍ଟକୁ 12ଟା ଯେତେବେଳେ ହେଲା, ସେ ଗୋଟେ ଡକ୍ଟର କହିଲେ କି ନାଇଁ ମୋର ଗୋଟେ ସାଙ୍ଗ ଅଛି, ସେ ନାକ କାନର ବିଭାଗ, ତମେ ଯା ମୁଁ ତାଙ୍କୁ ଫୋନ୍ କରୁଛି। ତାଙ୍କ ପାଖକୁ ଆସିଲୁ। ଆଉ ଯେତେବେଳେ ଆଉ ସାର୍ ମୋତେ ଯିଏ ପେଲି ଦେବ ମୁଁ ସତେ ପଡ଼ିଯିବି କି, ମାନେ ଚାରିଆଡ଼େ ମୋତେ ଏତେ ଅନ୍ଧକାର, ସତେ ମୁଁ ଅନ୍ଧାର ଭିତରେ ଅଛି, ମୋତେ ଏମିତି ଲାଗୁଥାଏ। ତାପରେ ଗଲାବେଳକୁ ସେତେବେଳେ କି 12ଟା 12:30 ହେଲେ ସେ ଆସିଲେ। ଆସିଲା ପରେ ସେ ଦେଖିଲେ ପୁଅ ଛୋଟ ହେଇଛି, ତାକୁ ସେ ହିନ୍ଦୀରେ ସବୁ କହିଲେ ତୁ ଚକୋଲେଟ୍ ଖା, ଏ ଖା, ତାକୁ ସେ ସବୁ ଆରେ ସିଏ ବି ଯେତେବେଳେ ସଜେଷ୍ଟ କହିଲେ ହଁ ବାହାର କରିଦେବି। ମୁଁ କହିଲି ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ଥବ ମୋ ପୁଅର ଏଥିରୁ ମୋତେ ଉଦ୍ଧାର କରିବ। ସେ ଗୋଟେ ସେ ବସିଛୁ, ମୁଁ ତା ପୁଅ ଗୋଡ଼ ତଳେ, ଆଉ 2 ଜଣ ପୁଅକୁ ଧରିଛନ୍ତି, 2 ସେକେଣ୍ଡ ଲାଗିନି ସେମାନେ ସୁମନରେ ତାକୁ ବାହାର କରିକି ବାହାର କରିଦେବାକୁ। ତାପରେ ମୁଁ ସାଥି ସାଥି ସେ ଗୋଡ଼ ତଳେ ଥାଇକି ମୁଁ କହିଲି ହେ ପ୍ରଭୁ ଜୟ ଜଗନ୍ନାଥ, ତମେ ରକ୍ଷା କରିବ, ମୁଁ ବାହାରେ ମୋର କେହି ନାହାନ୍ତି। ମୋ ପୁଅର ସେଠୁ ମୁଁ ଉଦ୍ଧାର ହେଇକି 12ଟା 1 ରାତିରେ ଆସିଲି। ମୁଁ ଏଇ କଥା
ମା କୋଳରୁ କେବେ ମହାପ୍ରଭୁ ପିଲାକୁ ନେବେନି, କାରଣ ମା କୋଳରେ ପିଲା ଦିଅନ୍ତି ପ୍ରଭୁ। ଯେତେବେଳେ ସେ ଦେବା ଠାକୁର ଜଗନ୍ନାଥ କେବେ ବି କୋଳରୁ ପିଲାକୁ ନେବେନି। କିନ୍ତୁ ଆପଣଙ୍କର ବିଶ୍ୱାସ ଆସିଲା ଏ ପ୍ରକାର ପୁଅର ଘଟଣା ଭିତରେ ହାତ ଟେକିଲେ ମହାପ୍ରଭୁଙ୍କୁ, ଗୋଟିଏ ଠାକୁର ତାଙ୍କୁ ଏଇ ହାତ ଟେକିବାକୁ ପଡ଼େ ଆଉ ସବୁ ବିପଦରେ ଠିଆ ହୁଅନ୍ତି।
ହଁ, ମୁଁ ସବୁ ମୋର ହେଉଛି ଶିବ ଶମ୍ଭୁଙ୍କର, ମୁଁ ହେଉଛି ମାନେ ଯେତେବେଳେ ଡାକିଦେବି ସେ ହିଁ ଆସିକିରି ମୋ ପାଖେ ଠିଆ ହେବେ। ଶିବ ଆଉ ପାର୍ବତୀ ମାଆଙ୍କୁ ମୁଁ ଆଜି ଶୋଇବି, ସମସ୍ତେ କହିବେ ନାହକ ପଣ୍ଡିତ ପାଖକୁ ଯା, କ'ଣ ଗୋଟେ କର। ମୁଁ କହିଲି ନା, ମୁଁ ଆଜି ମୁଣ୍ଡିଆ ମାରିକି ଶୋଇବି, ବାବା ହିଁ ମୋତେ ଯାହା କହିବେ ମୁଁ ତା ଆଜି ଭାବିକି ଶୋଇଥିବି, ବାବା ହିଁ ଯାହା କହିଦେଇକି ଯିବେ ମୋତେ। ଏ ଯାହା ହେବା କଥା ହିଁ ହେବ, ବାହାଘର ହଉ, ପୁଅ ହଉ, ଯାହା ହଉ, ମୁଁ ମୁଣ୍ଡିଆ ମାରି ଦେଇଥିବି ଠାକୁରଙ୍କୁ ନା, ମୋତେ ସେ ସ୍ୱପ୍ନରେ ସକାଳେ ସେ କହିଦେଇକି ଯେମିତି ହେଲେ ମୋତେ ସେ ଯାଇଥିବେ। ମୁଁ କହିବି ମୁଁ କାହା ପାଖକୁ ଯିବା ମୋର ଆବଶ୍ୟକ ନାହିଁ। ଆଉ ଏମିତି ହେଇକି
ଯଦି ଜଣଙ୍କ ପାଖରେ ଅଛନ୍ତି, ଆଉ କାହାକୁ ବିଶ୍ୱାସ କରିବାର ନାହିଁ।
ନା, ମୁଁ କେବେ
ହଉ, ସେ ବିଶ୍ୱାସ ଆପଣଙ୍କର ରହୁ। ବିଶ୍ୱାସର କଥା, ଅନୁଭୂତିର କଥା ନିଶ୍ଚିତ ଭାବରେ ଆପଣ ପ୍ରକାଶ କରିଛନ୍ତି।
ଆଉ ଗୋଟେ
ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ପିଲା ପ୍ରତି ରହିଛି, ପରିବାର ପ୍ରତି ରହିଛି।
ହଁ,
ସ୍ୱାମୀ ବାହାରେ ଚାକିରି କଲେ ମଧ୍ୟ ଆପଣଙ୍କର ପିଲାଙ୍କର ଘରର ସୁରକ୍ଷା ମହାପ୍ରଭୁ ନେଇଛନ୍ତି।
ହଁ, ସିଏ ସବୁ କିଛି, ମୁଁ କିଛି ନୁହେଁ। ମୁଁ ଏତେ ଛୋଟ ଛୁଆଟାକୁ ଖୋର୍ଦ୍ଧାରେ ଆସିକି ରହିଲି, ମାନେ ଗୋଟେ ଖଣ୍ଡିଆ ଟିଣ ଘରଟାରେ ଫାଷ୍ଟ ଆସିକି ରହିଲି। କିନ୍ତୁ ସେ କନ୍ଦିରେ ସାପ ପଶିଯାଏ, ବେଙ୍ଗ ପଶିଯାଏ, କିନ୍ତୁ ସେଇ ସାଇଡ଼୍ରେ ସାପ ବୁଲୁଥିବେ, ଲୋକ ଆସିକି ବାଡ଼େଇବେ, କିନ୍ତୁ ମୋ ଘରେ ନାହିଁ। ମୁଁ କହିବି ମୋତେ ଏମିତି ଲାଗେ ସେ ଘରେ ମୋର ଶିବ ବାବା ମୋତେ ହିଁ ଜଗିକି ବସିଛନ୍ତି ସେ ରୁମ୍ଟାରେ ମୋତେ
ହଉ, ଏ ବିଶ୍ୱାସରେ ଯଦି ଆମେ ବଞ୍ଚିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ରହିବ।
ତାଙ୍କ ବିନା ମୋର କିଛି ଅନ୍ତ ନାହିଁ।
ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କଲୁ। ପୂଜା ଲକ୍ଷ୍ମୀଙ୍କର ଗୁରୁବାର ମାର୍ଗଶିର ମାସ କରୁଛନ୍ତି।
ହଁ, ମାର୍ଗଶିର ମାସ ତ ଗୁରୁବାର ସବୁବେଳେ ହଉଛି, ଆଉ ଏ ତ ମାର୍ଗଶିର ମାସ।
ମାଣ ଆପଣଙ୍କ ଘରେ ଅଛି?
ହଁ, ମାଣ ଅଛି, ଲାଷ୍ଟ ପାଳି ମାଣ ବସିବ, ସବୁ ହଉଛି। ଆଉ ଠାକୁରଙ୍କ ବିଷୟରେ କହିଲେ ମୋ ମାନେ କିଛି ମୋର ଅନ୍ତ ନାହିଁ। ଠାକୁର
ହଁ, ସେମିତି ଠାକୁରଙ୍କ ପାଇଁ ଆପଣଙ୍କର ଅନ୍ତର ଥାଉ, ଅନ୍ତର୍ଜାମୀଙ୍କ ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ।
ଥିଲା ପର୍ଯ୍ୟନ୍ତ ଯାଏଁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତମାନଙ୍କର ଯେତେବେଳେ ଭକ୍ତିଭାବ ଦେଖୁଛନ୍ତି, ମହାପ୍ରଭୁ ପୂରଣ କରିଥାନ୍ତି ତାଙ୍କର ଯେଡ଼େ ବଡ଼ ବିପଦ, କେଡ଼େ ବଡ଼ ବିପଦ, ନିଜ କୋଳରୁ ପିଲା ଚାଲି ଯାଇଥାନ୍ତା, ନାକ ଭିତରେ ଯଦି ଅଛି କି ପାଟି ଭିତରେ ଅଛି, କୌଣସି ପ୍ରକାର ସମସ୍ୟା ଆସେ, କିଭଳି ଭାବରେ ମହାପ୍ରଭୁ ତାକୁ ସମାଧାନ କରନ୍ତି, ସେ କଥା ମଧ୍ୟ ଆପଣ ଜାଣିଲେ। ଆହୁରି ଅନେକ ପ୍ରଭୁ କୃପା ପାଇଥିବା, କରୁଣାକୁ ପାଇଥିବା ଅନୁଭୂତି କହିବା ପାଇଁ ଆପଣଙ୍କ ସମ୍ମୁଖକୁ ଆସିଥାନ୍ତି। ତେଣୁ ଆଜି ବି ସେଇ ଭକ୍ତ ଭକ୍ତାମାନେ ଅଛନ୍ତି ଆପଣମାନଙ୍କ ପାଇଁ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ଆର ବର୍ଷ ମାଆଙ୍କୁ ନେଇକି ଆସିଥିଲୁ।
ବୁଲି ଯାଅ ଏପଟକୁ,
ଆର ବର୍ଷ ମାଆଙ୍କୁ ନେଇକି ଆସିଥିଲୁ।
ହାତ ତଳକୁ କର, ମୋ ପାଖକୁ ଆସ, ମୁଁ ମୋ ପୁରା ପାଖ ପା ପଛ ଉପରେ ଠିଆ ହଉନ, କାହିଁ ସେମିତି ହଉଛ?
ଆଜ୍ଞା, ମାଆକୁ ନେଇକି ଆର ବର୍ଷ ଆସିଥିଲୁ। ମା ପୁରା ମା ଆଉ ଟିକି ଝିଅଟା ଟୋକେଇ ଦିହରେ ନେଇକି ଆସିଥିଲୁ। ନେଇକି ଆସିଲା ପରେ ଝିଅଟା ଟିକେ ହାଲକା, ମା ଭାରି, ଏତେ ଜୋର ଭାରି ହେଇଗଲା ଯେ ଆମେ ଟେକି ପାଇଲୁନି ଖାଲି।
ମାକୁ ନେଇକି ଆସିଥିଲେ ବୋଝ କରିକି, କାହିଁ ମା କ'ଣ ଚାଲିବା ପାଇଁ ସମର୍ଥ ନଥିଲେ?
ଆଜ୍ଞା। 90 ବର୍ଷର ମା, ସିରିୟସ୍ ପୁରା। ନେଇକି ଆସିଥିଲୁ। ମା ଭାରି ଦୁଃଖୀ ସଂସାର। ମା କହିଲେ ଦୁଃଖ କହିଲେ ନ ସରେ ସେ ଦୁଃଖ, ସେଇ ଜଗନ୍ନାଥ ଜାଣନ୍ତି, ଜୟ ଜଗନ୍ନାଥ ଜାଣନ୍ତି ଯେତେ ଦୁଃଖ।
ଯୋଉ ଆଣିଲେ, ଯୋଉ ଦୁଃଖ କଥା କହୁଛନ୍ତି, ଦୁଃଖ ସମସ୍ତଙ୍କର ମା ଅଛି, କାହାର ଦୁଃଖ ନାହିଁ। ଆପଣ ସଂସାରରେ ଏକା ନୁହନ୍ତି ମଣିଷ, ଆପଣଙ୍କୁ ଭଗବାନ ଏକା ଜନ୍ମ କରିନାହାନ୍ତି, ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଦୁଃଖ ଦେଇଛନ୍ତି ନା ନାଇଁ? ସିଏ ଦିଅନ୍ତି ନା ଆପଣ ଦୁଃଖ ପାଆନ୍ତି ଆପଣଙ୍କ କର୍ମରୁ?
କର୍ମ ସେ ମାଆକୁ ନେଇକି ଆସିଲୁ।
ହଉ, ଆପଣ ଯୋଉ ମାଙ୍କୁ ନେଇକି ଆସିଥିଲେ, 90 ବର୍ଷର ମାଙ୍କୁ ବୋଝ କରିକି, ଶିକାର କରିକି, କ'ଣ ସେ ଯୋଉ କ'ଣ ଘଟଣା ଘଟିଗଲା ଶ୍ରୀକ୍ଷେତ୍ରରେ, ସେ ଘଟଣା ଟିକେ କହିଲେ।
ଆସିଲେ ହେଉଛି, ନେଇକି ଆସିଲା ପରେ ଏଇ ଅଳ୍ପ ବାଟ ଅଛି, ପ୍ରଶାସନ ପଠେଇଲେ 2 ଜଣଙ୍କୁ, ସେ ସେଇଠୁ ନେଇକି ଆସିଲେ, ଆମକୁ ଖାଇବାକୁ ଦେଲେ, ନେଇଗଲେ ମନ୍ଦିର ଭିତରକୁ, ମାଆକୁ ଦର୍ଶନ କରେଇଦେଲେ, କରେଇ ଦେଇ ଖାଇବାକୁ ଦେଇ ଗାଡ଼ି ଧରି ବିଦା କରିଦେଲେ। ମା ଘରକୁ ଗଲା ପରେ ଏତେ କଷ୍ଟ ପାଇଲା ପୁରା କହିବାର, 3 ମାସ ଏତେ କଷ୍ଟ ପାଇଲା। ଖରା ଦିନ, ଆଜବେଷ୍ଟ ଘର, ମା ଖାଲି ଘା ହେଇଗଲା, ଖାଲି ଡେଣା ଦିଖଣ୍ଡ, ଆଉ କିଛି ନାହିଁ। ମୁଁ ଦିନେ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ତୁମେ ତ ଅଜାମିଳ ମହାପାପୀକୁ ଉଦ୍ଧାର କରିଥିଲ, ମା ଦ୍ରୌପଦୀକୁ ଉଦ୍ଧାର କରିଥିଲ, ତୁମେ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲ, ଏଇ କଥା ଟିକେ କ'ଣ ଆପଣ କରିପାରୁନାହାନ୍ତି? ଯଦି ଆପଣ ମୋ ମାଆକୁ କାଲି ସକାଳେ ନେଇଯାଆନ୍ତି, ମୁଁ ହେଉଛି ଆପଣଙ୍କ ପାଖେ ଚିରଋଣୀ। ଏତିକି କହିଛି ଆଜ୍ଞା, ଆଖିରେ ଲୁହ ଝରେଇ ଲୁଗା ଭିଜିଗଲା ପୁରା, ସେ ଘର ସାରା ପୁରା ଆନନ୍ଦରେ ଖେଳିଗଲା। ସେଇଠୁ ପ୍ରଭୁଙ୍କ ଆଖି ମୋତେ ଦେଖାଗଲା। ସେଇଠୁ ଯାଇକି ପ୍ରଭୁ କ'ଣ କଲେ ହେଉଛି, ମୋ ମାଆକୁ ସନ୍ଧ୍ୟା ବେଳକୁ ନେଇଗଲେ ମୋ ମାଆକୁ। ଏତେ ଖୁସି ଆମେ ହେଇଗଲୁ, ପରିବାର ଯାକ ଖାଲି ଚିନ୍ତାରେ ଜଳି ଯାଉଥିଲୁ ଆଜ୍ଞା। ସିଏ ଗଲା, ଝିଅକୁ ନେଇକି ଆଇଥିଲି ଗୋଟେ।
ନିଶ୍ଚିତ ଭାବରେ ଯୋଉ ଘଟଣାଟି ଆପଣ କହୁଛନ୍ତି, ମାଙ୍କର ଘଟଣା ଅନୁଭବର କଥା କହୁଛନ୍ତି, ମାଙ୍କୁ ଆଣିଲେ ଏଇ 90 ବର୍ଷରେ ନିଜେ ବୋଝ କରିକି ତାକୁ ନେଇକି ଆସିକି ପ୍ରଶାସନ ତରଫରୁ ବ୍ୟବସ୍ଥା ମଧ୍ୟ କରିଦେଲେ। ଆପଣ ମା ଦର୍ଶନ କରି ଘରକୁ ଗଲା। ମାଙ୍କର ଇଚ୍ଛା ଥିଲା ଶେଷ ଦର୍ଶନ ମୁଁ ପ୍ରଭୁଙ୍କୁ କରିବି।
ଆଜ୍ଞା, ହଁ ଆଜ୍ଞା, ଭାରି ଦୁଃଖ। ସେଇଠୁ ଆପଣ ଝିଅକୁ ବର୍ଷେ ନେଇକି
ନିଶ୍ଚିତ ଭାବରେ ଯେତେବେଳେ ଯୋଉ ମାଙ୍କ କଥା କୁହନ୍ତୁ ଆଗ,
ଆଜ୍ଞା ହଁ,
ମା ତାପରେ ଯେତେବେଳେ ଦେହତ୍ୟାଗ କଲେ, ସେଇ ଦିନଠୁ ଆପଣ ଜାଣିଲେ ଯେ ପ୍ରକୃତରେ କଷ୍ଟରେ ଯିଏ ଛଟପଟ ହେଇଥାନ୍ତି, ଭଗବାନ ତାଙ୍କୁ ଉଦ୍ଧାର କରନ୍ତି।
ତ୍ୟାଗ
ଆପଣଙ୍କୁ ଧନ୍ୟବାଦ ଦେବି, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ ଯେତେବେଳେ କରୁଛେ, ପ୍ରତ୍ୟେକ ଭକ୍ତଙ୍କୁ ଆମେ କହି ରଖିବା ଅନ୍ତରର କଥା କହିବା ପାଇଁ। ପ୍ରତ୍ୟେକ ଭକ୍ତ।